ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କ ରଞ୍ଜିତ କୁମାର। ମୁଁ ଆପଣଙ୍କୁ ଜଣେଇବି ପିମ୍ପଲ୍ କେମିତି କମିବା ଏବଂ ପିମ୍ପଲ୍ କମିବାର ସହଜ ଉପାୟ। ଏବଂ ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ପିମ୍ପଲ୍ କମିବାରେ ବହୁତ ଫାଇଦା ମିଳିବ। ଏବଂ ଯାହା ପିମ୍ପଲ୍ ହେଉଛି, ମୁହଁର କମୁନାହିଁ, ପିମ୍ପଲ୍ କମୁନି, ସେଥିପାଇଁ ଆପଣମାନଙ୍କୁ ବହୁତ ଫାଇଦା ମିଳିବ। ଏହାର ବ୍ୟବହାର କେମିତି କରିବେ, କେଉଁ ଟାଇମ୍ରେ କରିବେ, ଦିନକୁ କେତେ ଟାଇମ୍ କରିବେ, ଏ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ତଳେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ପିମ୍ପଲ୍ ବିଷୟରେ ବହୁତ ସାରା ମେଡ଼ିସିନ ଜଣେଇବି ଆଗକୁ। ଯଦି ଜେଲ୍ ୟୁଜ୍ କରିବେ, ତା ସହିତ ଟାବଲେଟ୍, କେଉଁ କେଉଁ ଟାବଲେଟ୍ ୟୁଜ୍ କରିବେ, କେଉଁ ଟାଇମ୍ ୟୁଜ୍ କରିବେ, କେମିତି ୟୁଜ୍ କରିବେ, ଆଉ ଏମିତି ମୁଁ ଭିଡ଼ିଓ ଆପଣଙ୍କୁ ଆଗକୁ ଆଗକୁ ଜଣାଇ ଚାଲିବି। ଏଇ ମେଡ଼ିସିନଟି ପିମ୍ପଲ୍ ପାଇଁ ବହୁତ ବେଟର୍ କାମ କରିଥାଏ। ପିମ୍ପଲ୍ ଯାହାର ନ କମୁଥାଏ, ପିମ୍ପଲ୍ ପାଇଁ ୟାକୁ ୟୁଜ୍ କଲେ ବହୁତ ଫାଇଦା ମିଳିଥାଏ ଏଇ ମେଡ଼ିସିନ ଦ୍ୱାରା। ଆପଣମାନଙ୍କୁ ଜଣାଉଛି ଏଇ ମେଡ଼ିସିନର ଫାଇଦା, କେମିତି ୟୁଜ୍ କରିବେ, କେଉଁ ଟାଇମ୍ରେ ୟୁଜ୍ କରିବେ, ଦିନକୁ କେତେ ଟାଇମ୍ ୟୁଜ୍ କରିବେ ଏବଂ ଏହାର ଇଫେକ୍ଟିଭ୍ ଜିନିଷ ଆପଣଙ୍କୁ ସବୁ ଜଣାଇବି। ଏ ସାଧାରଣତଃ ଆପଣଙ୍କୁ ଦେଖିନିଅନ୍ତୁ, କ୍ଲାଇଟ୍ ଜେଲ୍, ଜେଲ୍ ନାଁ ହେଉଛି କ୍ଲାଇଟ୍ ଜେଲ୍। ଏ ଆପଣଙ୍କ ବେନେଟ୍ କମ୍ପାନୀ ଇଏର ମ୍ୟାନୁଫ୍ୟାକ୍ଚର, ବେନେଟ୍ କମ୍ପାନୀ। ଆପଣ ଦେଖିନିଅନ୍ତୁ କ୍ଲାଇଟ୍ ଜେଲ୍। ଯେବେ ବି ଜେଲ୍ ୟୁଜ୍ କରିବେ, ଏକ୍ସପାୟାରୀ ଡେଟ୍ ଦେଖିକି ୟୁଜ୍ କରନ୍ତୁ। ଏକ୍ସପାୟାରୀ ଡେଟ୍ ଦେଖିକି ୟୁଜ୍ କରିବେ, ଆପଣଙ୍କୁ ନିଶ୍ଚୟ ବହୁତ ଫାଇଦା ମିଳିବ। ଦେଖନ୍ତୁ, ଲଙ୍ଗ୍ ଏକ୍ସପାୟାରୀ, କିଛି ସେ ପ୍ରୋବ୍ଲେମ୍ ନାହିଁ। ଆପଣ MRP ବେଶୀ ପଇସା ନାହିଁ, 109 ଟଙ୍କା। ଆଗରୁ ଥିଲା 99 ଟଙ୍କା, ଏବେ ବଢ଼ିଯାଇଛି ପାଖାପାଖି 10 ଟଙ୍କା, 109 ଟଙ୍କା ହେଇଛି ଆପଣମାନଙ୍କୁ। 109 ଟଙ୍କା ହେଲେ ଆପଣମାନଙ୍କୁ ଡକ୍ଟରମାନେ ସାଧାରଣତଃ ଯାହାର ଆକ୍ନି ସ୍ପଟ୍, ବଡ଼ ବଡ଼ ଆକ୍ନି ହେଉଥିବ, ସେଥିପାଇଁ ବ୍ୟବହାର କରିବାକୁ ଜଣାଇଥାନ୍ତି। ଏବଂ ଆପଣମାନେ ବ୍ୟବହାର କେଉଁ ଟାଇମ୍ରେ, କେତେ ଟାଇମ୍ରେ ମଧ୍ୟ କରିବେ, ସେଇ ବିଷୟରେ ଆପଣ ଜଣାଇବେ। ଯେବେ ବି କ୍ଲାଇଟ୍ ଜେଲ୍ ବ୍ୟବହାର କରିବେ, ରାତିରେ ଶୋଇଲା ଟାଇମ୍ରେ ବ୍ୟବହାର କରନ୍ତୁ। ତା ମଧ୍ୟରେ ଆପଣମାନଙ୍କୁ ବହୁତ ଫାଇଦା ମିଳିବ ଏହା ଦ୍ୱାରା। ଖାଲି କ୍ଲାଇଟ୍ ଜେଲ୍ ସାଧାରଣ ସେମିତି ଲଗେଇବେନି। ସେମିତି ଲଗେଇବା ଦ୍ୱାରା ଆପଣଙ୍କ ଆମର ଯେମିତିକି ମୁହଁରେ ଦିନ ଯାକ ପଲ୍ୟୁସନ୍, ଆଣ୍ଟି ପଲ୍ୟୁସନ୍ ବସିଥାଏ, ସେଥି ମୁହଁ ଯାକରେ ବସିଥାଏ, ବସି ପଡ଼ିଥିବ, ସେଥିପ୍ରତି ଆମର ପିମ୍ପଲ୍ ଫୁଟିବାରେ। ଏହା ମଧ୍ୟରେ ଆମର ରାତି ଟାଇମ୍ରେ ଫେସୱାଶ୍ ଲଗେଇକି, ଏନି ଫେସ୍, ଯେକୌଣସି face wash, aloe vera face wash ହେଲେ ଆପଣମାନଙ୍କୁ ବେଟର୍ ହେବ। ଠିକ୍ ସେଥିପାଇଁ ଏମିତି ଆମର ଫେସୱାଶ୍ ଆସେ ଗୋଟେ ମେଡ଼ିସିନ। ଆମକୁ ନେକ୍ସଟ ଗୋଟେ ଜଣେଇବି ଫେସୱାଶ୍ ବିଷୟରେ ଏବଂ କ୍ଲାଇଟ୍ ଜେଲ୍ ବିଷୟରେ। ଫେସୱାଶ୍ ଲଗାଇବା ଦ୍ୱାରା ମୁହଁରେ ଯେତେ ଜର୍ମ ଥାଏ, ଜର୍ମଟା ଧୋଇ ହେଇଥାଏ। ଜର୍ମ ଧୋଇ ସାରିଲା ପରେ ଆମେ ଠିକ୍ସେ ମୁହଁକୁ ପୋଛିକି ରାତିରେ ଶୋଇବା ଟାଇମ୍ରେ ଯେଉଁ ସ୍ପଟ୍ରେ ପିମ୍ପଲ୍ ହେଇଥାଏ, ସେଇ ସ୍ପଟ୍ ଉପରେ ଆମେ କ୍ଲାଇଟ୍ ଜେଲ୍ ଲଗାଇବା। ମନେ ରଖନ୍ତୁ, ବେଶୀ ମାତ୍ରାରେ ୟୁଜ୍ କରିବେନି। ଆଉ ଯେଉଁ ଜାଗାରେ ପିମ୍ପଲ୍ ହେଉଥିବ, ସେ ଜାଗାରେ କଳା ଦାଗ ପଡ଼ିଥିବ, କଳା ଦାଗ ଲିଭେଇବାରେ ସାହାଯ୍ୟ କରିବ ଆମ କ୍ଲାଇଟ୍ ଜେଲ୍। ତା ସହିତ ପିମ୍ପଲ୍ ଯଦି ହେଇଥିବ, ପିମ୍ପଲ୍ ଦବାଇବାର ସାହାଯ୍ୟ କରିବ, ପିମ୍ପଲ୍ ସ୍ପଟ୍କୁ ଏବଂ ଜାଳି ଦେବାରେ ସାହାଯ୍ୟ କରେ। ସେ ନେକ୍ସଟ ଟାଇମ୍ ପିମ୍ପଲ୍କୁ କ୍ଲିୟର୍ କରିଦେଇପାରିବ ଆଉ ସେ ଜାଗାରେ ନେକ୍ସଟ ଟାଇମ୍ ବାହାରେନି। ୟାକୁ ଟିକେ ରେଗୁଲାର ୟୁଜ୍ କରିବେ। କି ଗୋଟେ ଯୋଡ଼େ ୟୁଜ୍ କରି ଛାଡ଼ିଦେବେନି। କଣ୍ଟିନ୍ୟୁ ଆପଣ ୟୁଜ୍ କଲେ ନିହାତି ଆପଣଙ୍କ ପିମ୍ପଲ୍ ବହୁତ ଜଲ୍ଦି ଠିକ୍ ହେଇଯିବ। ଏବଂ ଏମିତି ଭିଡ଼ିଓ ଦେଖିବାକୁ ଗଲେ ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପିମ୍ପଲ୍ ବିଷୟରେ ଆହୁରି ଅନେକ ଅନେକ ମେଡ଼ିସିନ୍ ଅଛି, ଆପଣମାନଙ୍କୁ ଜଣେଇବି।